ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନବରଙ୍ଗପୁର ଏକ୍ସବୋର୍ଡ ସ୍କୁଲ ପରିସରରେ ବ୍ଲକସ୍ତରୀୟ ଭିନ୍ନକ୍ଷମ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଇଓ ସୁଭେନ କୁମାର ମଣ୍ଡଳ, ସମ୍ମାନିତ ଅତିଥି ଜଗବନ୍ଧୁ ସୋରି, ଏସ୍ଏସ୍ଏର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ପ୍ରଦୀପ୍ତ କୁମାର ଷଡ଼ଙ୍ଗୀ, ସଂଯୋଜକ ଜଗଦାନନ୍ଦ ସୁନାରୀ ପ୍ରମୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମକୁ ବ୍ଲକ ବିଆର୍ଟି ଲଲିତ କୁମାର ଦାସ ପରିଚାଳନା କରିଥିବା ବେଳେ ସମସ୍ତ ସିଆର୍ସିସି ଗାଇଡ୍ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ତେବେ ଏହି ଅବସରରେ ଶ୍ରେଷ୍ଠ ବନ୍ଧୁତ୍ୱ ସ୍କୁଲ ଭାବେ ସିନ୍ଧିଗାଁ ୟୁଜି ହାଇସ୍କୁଲକୁ ସମ୍ବର୍ଦ୍ଧିତ କରାଯାଇଥିଲା ବୋଲି ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।